ବନ୍ଧୁଗଣ, ଦେବାକୁ ସେଇଟା ପର୍ଯ୍ୟନ୍ତ ହେବ। ତେଣୁ EPF ବାବଦରେ ଆମେ ଆମର ନ୍ୟାଯ୍ୟ ପ୍ରାପ୍ୟ ଯେଉଁଟା ପାଇବା କଥା ସେଇଟା ପାଇନୁ। ଆଉ 2020 ପରେ ଯେଉଁମାନେ ରିଟାୟାରମେଣ୍ଟ କରିଥିଲେ, ସେତେବେଳେ ଯେଉଁ ମହଙ୍ଗା ଭତ୍ତା ଦିଆହେଇଥିଲା ତାଙ୍କ କାର୍ଯ୍ୟକାଳ ଭିତରେ, ଯେଉଁଟା ଓମ୍ଫେଡ ଇମ୍ପ୍ଲିମେଣ୍ଟ କରିନଥିଲା, ପରବର୍ତ୍ତୀ ସମୟରେ ଇମ୍ପ୍ଲିମେଣ୍ଟ କଲା, ସେ ମଧ୍ୟ ସେ ପ୍ରାପ୍ୟ ପାଇବାରେ ବଞ୍ଚିତ। ଆଉ ଗୋଟେ ବଡ଼ ମାନେ ଗୋଟେ ଦୁର୍ଭାଗ୍ୟ ପରିତାପର ବିଷୟ ଯେ ଓମ୍ଫେଡ କର୍ମଚାରୀ ଯିଏ ରିଟାୟାର୍ଡ଼ କରିଯାଉଛି, ସେ ଆଗରୁ ଓମ୍ଫେଡ ଦୁଗ୍ଧଜାତ ଦ୍ରବ୍ୟ ସେ ଷ୍ଟାଫ୍ ରେଟ୍ରେ ପାଉଥିଲା। କର୍ମଚାରୀମାନେ ୱାର୍କିଂ କ୍ଲାସ୍ କର୍ମଚାରୀ ଯେଉଁ ରେଟ୍ରେ ପାଉଥିଲା ଏବଂ ଅବସର କର୍ମଚାରୀ ସେଇ ରେଟ୍ରେ ପାଉଥିଲା। କିନ୍ତୁ ହଠାତ୍।